ଦଣ୍ଡଯାତ୍ରାରେ ଅଘଟଣ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଅଞ୍ଚଳରେ ପୃଥକ ପୃଥକ ଦୁଇଟି ଘଟଣାରେ ଦୁଇଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅତଲସରା ଗ୍ରାମରେ ଦଣ୍ଡଯାତ୍ରା ଚାଲିଥିବା ବେଳେ ପ୍ରାଣ ହରାଇଲେ ମାଉଲସିଙ୍ଗା ଗ୍ରାମର ବୁଦ୍ଧିଆ ନାୟକ। ସେହିପରି ଅନ୍ୟ ଏକ ଘଟଣାରେ ବାଦିକଟା ଗ୍ରାମରେ ପ୍ରାଣ ହରାଇଲେ ତିଲେଶ୍ୱର ଗ୍ରାମର ଶ୍ରୀବତ୍ସ ବାରିକ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ବାଦିକଟା ଗ୍ରାମରେ ଗତକାଲି ରାତିରେ ତାକୁଡ଼ ଗ୍ରାମର ଦଣ୍ଡଯାତ୍ରା ପାର୍ଟି ନୃତ୍ୟ ପରିବେଷଣ କରିଥିଲେ। ତେବେ ସକାଳୁ ଗାଁରୁ ଦଣ୍ଡଯାତ୍ରା ପାର୍ଟି ଯିବା ସମୟରେ ଜଣେ ଶ୍ରଦ୍ଧାଳୁ ଆଉ ଉଠି ନଥିଲେ। ଫଳରେ ତାଙ୍କୁ ଅଚେତ ଅବସ୍ଥାରେ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକ ହେଲେ ତିଲେଶ୍ୱର ଗ୍ରାମର ଶ୍ରୀବତ୍ସ ବାରିକ। ସେପଟେ ହରଭଙ୍ଗା ଥାନା ଅତଲସରା ଗ୍ରାମରେ କରଡ଼ି ଗ୍ରାମର ଦଣ୍ଡଯାତ୍ରା ପାର୍ଟି ପୂଜା କରୁଥିବା ବେଳେ ଜଣେ ଶ୍ରଦ୍ଧାଳୁ ଅସୁସ୍ଥ ହେବାରୁ ତାଙ୍କୁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ବୌଦ୍ଧ ଥାନା ମାଉଲସିଙ୍ଗା ଗ୍ରାମର ବୁଦ୍ଧିଆ ନାୟକ। ଡାକ୍ତରଖାନାରେ ପୋଲିସ ପହଞ୍ଚି ଶବଗୁଡ଼ିକୁ ଜବତ କରି ତଦନ୍ତ କରୁଛି। ଏରନ୍-ନିଉଜ ବ୍ୟୁରୋ ରିପୋର୍ଟ।